ବାଲେଶ୍ୱରର ବାଲିଆପାଳ ଭୋଗରାଇ ବ୍ଲକରେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଗାଁ ଭିତରକୁ ଛାଡ଼ିଯାଇଛି। ହେଲେ ଚାଷ ଜମିରେ ପାଣି ଜମି ରହିଥିବାରୁ ଧାନ ଚାଷ କ୍ଷତି ହେବାର ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ତେବେ ସଦର ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଜଣାପଡ଼ିଛି। ଏ ହେଉଛି ବାଲେଶ୍ୱରର ଚିତ୍ର। ବିଶେଷ କରି ବାଲିଆପାଳ କଥା କୁହନ୍ତୁ, ଭୋଗରାଇ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। କିନ୍ତୁ ବର୍ତ୍ତମାନର ଯାହା ଚିତ୍ର କହୁଛି, ଧୀରେ ଧୀରେ ସେଠାରେ ନଦୀର ବନ୍ୟା ପାଣି ଗାଁ ଭିତରୁ ଛାଡ଼ି ଯାଇଛି, କିନ୍ତୁ ଚାଷ ଜମିରେ ଏବେ ବି ପାଣି ଯେହେତୁ ଜମି ରହିଛି, ତ ଚାଷ ଜମି ଏକ ପ୍ରକାର ନଷ୍ଟ ହେବା ଆଶଙ୍କା କରାଯାଉଛି ବା ଚାଷୀମାନେ ମଧ୍ୟ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସଦର ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜକିଶୋର ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି, ଆମ ବାଲେଶ୍ୱର ପ୍ରତିନିଧି ଅଛନ୍ତି। ରାଜକିଶୋର, ମୋଟାମୋଟି କ'ଣ ସ୍ଥିତି ଦେଖୁଛନ୍ତି? କାରଣ ଯାହା କୁହାଯାଉଛି, ଯଦିଓ ସେଠାରେ ଧୀରେ ଧୀରେ ବନ୍ୟା ପାଣି ଛାଡ଼ି ଯାଇଛି, କିନ୍ତୁ ଏବେ ବି ଚାଷ ଜମିରେ ପାଣି ଜମି ରହିଛି ଏବଂ ଚାଷ ଜମି ବିଶେଷ କରି ବେଶ ପ୍ରଭାବିତ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବେ ସୋନାଲିନ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେହେତୁ ବିପଦ ସଂକେତ ତଳକୁ ପଳିଯାଇଛି ଏବଂ ବୁଢ଼ାବଳଙ୍ଗ ଜଳକା ମଧ୍ୟ ସମ୍ପୂର୍ଣ୍ଣ ତିନୋଟି ନଦୀର ଜଳସ୍ତର ବିପଦ ସଂକେତ ତଳେ ଅଛି ଏବଂ ବହୁ ତଳେ ଥିବାରୁ ଯେଉଁ ଗତକାଲି ରାତି ପାଖରୁ ସମ୍ପୂର୍ଣ୍ଣ ଭାବେ ବାଲିଆପାଳ, ଭୋଗରାଇ ଏ ଦୁଇଟି ବ୍ଲକର ସମ୍ପୂର୍ଣ୍ଣ ଭାବେ ପାଣି ଛାଡ଼ି ଯାଇଛି। ଗାଁରେ ଆଉ ପାଣି କୌଣସି ଜାଗାରେ ନାହିଁ। କିନ୍ତୁ ଦେଖିବା ପାଇଁ ମିଳୁଛି ଯେଉଁ ଚାଷ ଜମିରେ 5-6 ଦିନ ଧରିକି ଯେମିତି ଭାବେ ଜମି ରହିଛି, ପାଣି ଜମି ରହିଛି, ବନ୍ୟା ପାଣି ଜମି ରହିଛି, ଯେଉଁଥିପାଇଁ କି ବହୁତ କ୍ଷତି ହେଇଛି, ଚାଷ ଜମି ନଷ୍ଟ ହେଇ ଚାଷୀମାନେ ଯାହା ଆଶଙ୍କା ପ୍ରକାଶ କରୁଛନ୍ତି, ଯେତେବେଳେ ପାଣି ଛାଡ଼ିଯିବ ତାହେଲେ ସେତେବେଳେ ଆଉ ଧାନ ଅବସ୍ଥାରେ ନଥିବ, କେବଳ ପଚି ଯାଇକରି ନଡ଼ା ହେଇଯାଇଥିବ। ମୁଁ ଆପଣଙ୍କୁ ଏଇ ଯେଉଁ ଚିତ୍ର ଦେଖାଉଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକର ଚିତ୍ର। ସଦର ବ୍ଲକରେ ଆପଣ ଦେଖିବେ ଏଇଭଳି ଯେଉଁ ଶହ ଶହ ହେକ୍ଟର ଜମି ଯେତେବେଳେ ନଷ୍ଟ ହେଇଛି, ଚାଷ ଜମି ପାଣିରେ ବୁଡ଼ିକି ରହିଥିଲା, ତାପରେ ଯେତେ 2 ଦିନ ଧରିକି ଯେଉଁ ଛାଡ଼ିଲା, ପହରଦିନ ପାଖରୁ ଛାଡ଼ି ଯାଇଛି, ଚାଷ ଜମିରୁ ପାଣି ସମ୍ପୂର୍ଣ୍ଣ ଭାବେ ନିଗିଡ଼ି ଯାଇଛି। ନିଗିଡ଼ି ଯିବା ପରେ ବର୍ତ୍ତମାନ ଇଏ ହେଉଛି ତାର ସ୍ଥିତି, ପାଚିକିରି ନାଲି ପଡ଼ିଯାଇଛି, କେଉଁ ଜାଗାରେ ପଚି ମଧ୍ୟ ଯାଇଛି। ଏମିତି ଶହ ଶହ ହେକ୍ଟର ଜମି ଏମିତି ଅବସ୍ଥା ରହିଛି। ଆପଣ ଜାଣିଥିବେ ଯେ 27,993 ହେକ୍ଟର ଜମି ଜଳମଗ୍ନ ହେଇଥିଲା ବୋଲି ଯାହା ଗତକାଲି ବିଶାଳ ଦେବ ସୂଚନା ଦେଉଥିଲେ, ବରିଷ୍ଠ ଆଇଏଏସ୍ ସୂଚନା ଦେଉଥିଲେ। ତା ଭିତରୁ ବର୍ତ୍ତମାନ ଦେଖିବା ସଦର ବ୍ଲକରେ ପ୍ରାୟ ଅଧେ ଜମି, ପ୍ରାୟ 15,000 ହେକ୍ଟର ଜମି ପାଣି କଟିଯାଇଛି। କିନ୍ତୁ ଆଉ ଯେଉଁ ଅଧେ ଜମି ରହିଲା ବାଲିଆପାଳ ଭୋଗରାଇ ଅଞ୍ଚଳର, ସେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ବି ବୁଡ଼ି ରହିଛି। ଚାଷୀମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅଛନ୍ତି ଯେ ସେମାନେ କେମିତି ପୁଣି ତାଙ୍କର ଯେଉଁ ଚାଷକୁ ପୁଣି ଉଧାରିବେ, କାରଣ ଆଉ ବିହନ ନାହିଁ ତାଙ୍କ ପାଖରେ ଚାଷ କରିବା ପାଇଁ। ଏବେ ଯେଉଁ ସାର ବିଷ ଦେଇକରି ତଳି ରୋଇଥିଲେ ତାର ଅବସ୍ଥା ମଧ୍ୟ କ'ଣ ଥିବ ସେ ପାଣି ଛାଡ଼ିବା ପରେ ଜଣାପଡ଼ିବ। କିନ୍ତୁ ତାପରେ ମଧ୍ୟ ସେମାନେ ଚାହୁଁଛନ୍ତି ଯେ କୌଣସି ପ୍ରକାର ସରକାରୀ ଆକଳନ ଯେଉଁ କରିବା କଥା ତାହା କରାଗଲେ ଆଉ ଟିକେ ଭଲ ହେବ। ଯାହା ଆମେ କଥା ହେଉଥିଲୁ ଜିଲ୍ଲାପାଳଙ୍କ ସହିତ, ଯାହା ସ୍ଥାନୀୟ ଏଗ୍ରିକଲଚର ଅଫିସରଙ୍କ ସହିତ କଥା ହେଉଥିଲୁ, ଯେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ଯେ ଆମେ ଏବେ ସଦର ବ୍ଲକରେ ଆକଳନ ଆରମ୍ଭ କରାଯାଇଛି, କାରଣ ସଦର ବ୍ଲକ ରେମୁଣା ବ୍ଲକରୁ ପାଣି ଛାଡ଼ି ଯାଇଛି, ତେଣୁ ଆକଳନ ଆରମ୍ଭ କରାଯାଇଛି କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ବାଲିଆପାଳ ଆଉ ଭୋଗରାଇ ଯେଉଁ ଗାଁରୁ ପାଣି ଛାଡ଼ି ଯାଇଛି, କିନ୍ତୁ ଚାଷ ଜମିରେ ଯେଉଁ ପାଣି ଭରିକି ରହିଛି, ଯେଉଁଥିପାଇଁ କି ତାକୁ ଆକଳନ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁ ଯେତେବେଳେ ପାଣି ଛାଡ଼ିବ, ସମ୍ପୂର୍ଣ୍ଣ ଭାବେ ଚାଷ ଜମିରୁ ପାଣି ନିଗିଡ଼ିଯିବ, ସେତେବେଳେ ଯାଇକି ଆକଳନ କରାଯାଇପାରିବ ଯେ ଚାଷ ଜମି କେତେ କ୍ଷତିଗ୍ରସ୍ତ ହେଇଛି, ଚାଷୀ ତାର କ୍ଷତିପୂରଣ ପାଇବା ଉଚିତ କି ନୁହେଁ। କିନ୍ତୁ ଚାଷୀମାନେ ଆଶା ବ୍ୟକ୍ତ କରିଛନ୍ତି ଆଜି ଯେଉଁ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଦେଖିବେ ଯେ ବନ୍ୟାଞ୍ଚଳ ପରିଦର୍ଶନ କରିବେ, କେମିତି ରହିଛି ସ୍ଥିତି, କ'ଣ କ'ଣ କ୍ଷତିଗ୍ରସ୍ତ ହେଇଥିଲା, କେତେ ବର୍ତ୍ତମାନ ଲୋକମାନେ ସମସ୍ୟାରେ ଅଛନ୍ତି, ତ ସେ ଦେଖିବା ପରେ ଚାଷୀମାନେ ଯାହା କହିବା କଥା ଯେ ନିଶ୍ଚିତ ସେମାନଙ୍କ ପାଇଁ ଏକ ଶୁଭ ଖବର ଆସିବ ଯେ ହୁଏତ କିଛି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଚାଷୀମାନଙ୍କ ପାଇଁ ଘୋଷଣା କରାଯାଇପାରେ, ଏ ଆଶା ପ୍ରକଟ କରିଛନ୍ତି ଚାଷୀମାନେ। କିନ୍ତୁ ଯେତେ ଦେଖିବେ ଯେମିତି ଭାବେ ଲୋକମାନେ ରହିଥିଲେ, ଯେଉଁ ରିଲିଫ କ୍ୟାମ୍ପରେ ଲୋକମାନେ ରହିଥିଲେ, ସେ ଲୋକମାନେ ରିଲିଫ କ୍ୟାମ୍ପରୁ ଏବେ ଫେରି ସାରିଛନ୍ତି। ଗତକାଲି ପାଖରୁ ସମ୍ପୂର୍ଣ୍ଣ ଭାବେ ସବୁ ରିଲିଫ କ୍ୟାମ୍ପକୁ ବନ୍ଦ କରିଦିଆଯାଇଛି ଏବଂ ଲୋକମାନେ ସମସ୍ତେ ଗାଁକୁ ଫେରି ଯାଇଛନ୍ତି।
ନିହାତି ରାଜକିଶୋର, ଆମେ କହିପାରିବା ଏ ହେଉଛି ବାଲେଶ୍ୱର ଚିତ୍ର। ଯେତେବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କମୁଛି, ସେ ହିସାବରେ ଧୀରେ ଧୀରେ ଅନେକ ଗାଁ ଯାହା ଯେହେତୁ ପ୍ରଭାବିତ ହୋଇଥିଲା ସେଠାରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ ଧାନ ଚାଷ ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ନଷ୍ଟ ହୋଇଥିବା ଯାହା ସୂଚନା ରହୁଛି।
ସୋନାଲି।